ରେଭେନ୍ସା ନାମ ପରିବର୍ତ୍ତନ ନେଇ ବିରୋଧୀ ଦେଉଛନ୍ତି ଭ୍ରାନ୍ତ ଧାରଣା। ନରହନ୍ତାଙ୍କ ନାଁରୁ ମୁକ୍ତି ପାଉ ଶିକ୍ଷାନୁଷ୍ଠାନ। ବିଜେଡି ପାଖରେ ନାହିଁ ବୌଦ୍ଧିକ କ୍ଷମତା। ବିଜେଡି ପାଇଁ ରେଭେନ୍ସା ଅବହେଳିତ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ତୁଚ୍ଛା ରାଜନୀତି କରୁଛନ୍ତି ବିରୋଧୀ। ଅସଲ ନିର୍ମାତାଙ୍କୁ ସମ୍ମାନ ଦେବାର ସମୟ ଆସିଛି, କହିଲେ ଅନିଲ। ନରହନ୍ତାଙ୍କ ନାମରୁ ମୁକ୍ତ ହେଉ ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବକ୍ତବ୍ୟକୁ ବୁଝିବା ପାଇଁ ବିରୋଧୀଙ୍କ ବୌଦ୍ଧିକ କ୍ଷମତା ନାହିଁ। ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଏହାକୁ କିଛି ଲୋକ ବିରୋଧ କରୁଥିବା ବେଳେ ଆଉ କିଛି ଏହି ପ୍ରସ୍ତାବକୁ ସ୍ୱାଗତ କରୁଛନ୍ତି। ଏହାକୁ ନେଇ ବିରୋଧୀ ବିଜେଡି, କଂଗ୍ରେସ ତୁମ୍ବି ତୁଫାନ କରୁଥିବା ବେଳେ ସ୍ପଷ୍ଟୀକରଣ ଦେଇଛି ବିଜେପି।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ଓ କଂଗ୍ରେସ ଆଜି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏଇଟା ଯେବେଠୁ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଲାଣି ଏବଂ କଂଗ୍ରେସ ଦଳ 3 ନମ୍ବର ଦଳ ହେଲାଣି, ଓଡ଼ିଶାରେ ସତ୍ତା ଖୋଜୁଛି, ମତେ ଲାଗୁଛି ସେମାନେ ପ୍ରସଙ୍ଗ ପାଉନାହାନ୍ତି। ଏବଂ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିଲା, ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢିଛନ୍ତି। ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା ଉଲ୍ଲେଖ କଲେ, ସେ କହିଲେ ଯେ ଗୋଟେ ଓଡ଼ିଶାର ଗୋଟେ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟର ନାମକରଣ କାହିଁକି ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ ରହିବ? ଇଏ ବଡ଼ ଯଥାର୍ଥ ପ୍ରସଙ୍ଗ। ଆମେ କେତେଦିନ ଏଇ କଲୋନିଆଲିଜିମର ଲିଗାସିକୁ ଧରିକିରି ବଞ୍ଚିବା? ଯେତେବେଳେ ଜାପାନ ହଉ ଏବଂ ଚାଇନା ହଉ, ଏମାନେ ଯେତେବେଳେ କଲୋନିଆଲିଜିମରୁ ମୁକ୍ତ ହେଇଥିଲେ, ସେତେବେଳେ ସେମାନେ କଲୋନିଆଲିଜିମର ସବୁ ସନ୍ତକକୁ ଭାଙ୍ଗି ଦେଇଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରସଙ୍ଗ ଉଠେଇଥିଲେ, ନଅଙ୍କ ଦୁର୍ଭିକ୍ଷ କଥା ଉଠେଇଥିଲେ, ସେତେବେଳେ ରେଭେନ୍ସା ସାହେବ ଥିଲେ ଯେ ଟି ରେଭେନ୍ସା, ତାଙ୍କର କଣ ଥିଲା ଭୂମିକା, ସେ ପ୍ରସଙ୍ଗ ଉଠେଇଥିଲେ। ବିଜୁ ଜନତା ଦଳ ଆଜି ରେଭେନ୍ସା ପ୍ରସଙ୍ଗକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରୁଛି। ଏବଂ ଯେବେଠାରୁ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ପ୍ରସଙ୍ଗକୁ ଆସୁନାହାନ୍ତି ଏବଂ ସମସ୍ତ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେପି ମୁଖପାତ୍ର ଅନୀଲ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜଣେ ବ୍ରିଟିଶ ଅଫିସର ନରହନ୍ତା ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ପାଇଁ ବିଜେଡି ଓକିଲାତି କରିବା ଲଜ୍ଜାର ବିଷୟ। ଯାହାଙ୍କ ପାଇଁ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପାଇଁ ଓକିଲାତି କରୁଛି ବିଜେଡି। ବିରୋଧୀ ଦଳରେ ବସିବା ପରଠାରୁ ଆଜି ପର୍ଯ୍ୟନ୍ତ ବିଜେଡି କେବଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜନୀତି କରିବା ପାଇଁ ଚାହୁଁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବକ୍ତବ୍ୟକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ବୁଝିବାରେ ଭୁଲ କରୁଛନ୍ତି। ଏହାକୁ ବୁଝିବା ପାଇଁ ସେମାନଙ୍କର ବୌଦ୍ଧିକ କ୍ଷମତାର ଅଭାବ ରହିଛି। ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଓଡ଼ିଶାର ଲୋକ ମରୁଥିଲେ, ସେତେବେଳେ ରେଭେନ୍ସା ସାହେବ ହୁକା ଟାଣିବାରେ ବ୍ୟସ୍ତ ଥିଲେ। ଏଭଳି ଜଣେ ବ୍ୟକ୍ତି ପାଇଁ ବିରୋଧୀ ଦଳର ଓକିଲାତି ଶୋଭା ପାଉନାହିଁ ବୋଲି ଅନୀଲ ବିଶ୍ୱାଳ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେହି ବିବାଦୀୟ ବ୍ରିଟିଶ ଅଫିସରଙ୍କ ନାଁରେ ଶିକ୍ଷା ଅନୁଷ୍ଠାନ ରହିବା ଉଚିତ କି ନାହିଁ ସେ ନେଇ ବିତର୍କ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। କୌଣସି ନିଷ୍ପତ୍ତି ପୂର୍ବରୁ ବିତର୍କର ଆବଶ୍ୟକତା ଏକ ସୁସ୍ଥ ଗଣତନ୍ତ୍ରର ପରିଚୟ। ତାଙ୍କ ବକ୍ତବ୍ୟରୁ ଏକଥା ସ୍ପଷ୍ଟ ଯେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅସଲ ନିର୍ମାତାଙ୍କୁ ସମ୍ମାନ ଦେବାର ସମୟ ଆସିଛି। ସାରା ଦେଶ ଉପନିବେଶବାଦ ଏବଂ ବୈଦେଶିକ ଆକ୍ରମଣକାରୀମାନଙ୍କ ଲିଗାସିରୁ ମୁକ୍ତି ହେବା ପାଇଁ ଚାହୁଁଥିବା ବେଳେ ଆମେ କାହିଁକି ସେହି ରୋଗରୁ ମୁକ୍ତ ହେବା ନାହିଁ? ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଓଡ଼ିଶାର ନୁହଁ, ଦେଶର ଏକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ। ଏହି ଶିକ୍ଷାନୁଷ୍ଠାନ ଗଠନ ସମୟରେ ଓ ପରବର୍ତ୍ତୀ ସମୟରେ ଓଡ଼ିଶାର ଅନେକ ବରପୁତ୍ର ବହୁ ତ୍ୟାଗ କରିଛନ୍ତି। ଅନେକ ମହାନ ମଣିଷମାନେ ବିଦେଶରେ ପାଠ ପଢ଼ିବା ପରେ ମଧ୍ୟ ବାହାରେ ଚାକିରି ନକରି ଏହି ଶିକ୍ଷାନୁଷ୍ଠାନକୁ ଗଢ଼ି ତୋଳିବାରେ ବଡ଼ ଭୂମିକା ନେଇଥିଲେ। ରେଭେନ୍ସା ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ପରବର୍ତ୍ତୀ ସମୟରେ ଏହାର ଅଗ୍ରଗତି ସମ୍ଭବ ହୋଇଛି କେବଳ ଓଡ଼ିଆ ଲୋକଙ୍କ ପାଇଁ ଏବଂ ଓଡ଼ିଆ ଲୋକଙ୍କ ଦ୍ୱାରା। ରେଭେନ୍ସା ସାହେବଙ୍କର ଏଥିରେ ବହୁତ ବଡ଼ ଭୂମିକା ନଥିଲା। ସେ କେବଳ ନଅଙ୍କ ଦୁର୍ଭିକ୍ଷ ଅପବାଦରୁ ମୁକ୍ତି ପାଇବା ପାଇଁ ଏଭଳି ଚେଷ୍ଟା କରୁଥିଲେ। ତେଣୁ ଏହାର ନାମ ପରିବର୍ତ୍ତନ ହେଲେ କିଛି ଅସୁବିଧା ନାହିଁ। ବିଜେଡି 24 ବର୍ଷ ଶାସନ କରିଥିଲା, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି କରିପାରିଲେ ନାହିଁ। ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଅବହେଳା କରିଛି। ଓଡ଼ିଆ ଲୋକେ ତାଙ୍କ ଅତୀତକୁ ନେଇ ଗର୍ବ କରନ୍ତୁ, ଏକଥା ବିଜେଡି ଚାହୁଁନାହିଁ। ପୂର୍ବରୁ ବିଜେଡି ଅଣଓଡ଼ିଆ ଅଫିସରଙ୍କ ପାଇଁ ଓକିଲାତି କରୁଥିଲା, ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ କହୁଛି। ବିଜେଡି ସାମନ୍ତବାଦ ଓ ଉପନିବେଶିକତାବାଦ ବ୍ୟବସ୍ଥାରୁ ବାହାରିବାକୁ ଚାହୁଁନାହିଁ। ଅନ୍ୟପଟେ ସୁର ରାଉତରାୟ ଏନେ ଏକ ସାଂଘାତିକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଏ ଘଟଣା ଆହୁରି ରୋଚକ ମୋଡ଼ ନେଉଛି।
ଧର୍ମେନ୍ଦ୍ର ପ୍ରଧାନ ସାନ ଭାଇ ମୋର, ସେ ଶିକ୍ଷାମନ୍ତ୍ରୀ। ମୁଁ କାଲି ଲଗେଇଥିଲି କଥାବାର୍ତ୍ତା କରିବା ପାଇଁ।
ଆଜି ବି ଲଗେଇବି, ରେଭେନ୍ସା ନାଁ ରହୁ। ବାହାର ଦେଶରେ ରେଭେନ୍ସା ନାଁ ସଭା ଉପରେ ରହିଛି, ଅନ୍ୟ ୟୁନିଭର୍ସିଟି ନାଁ ଶୁଣିବାକୁ ମିଳୁନି। ରେଭେନ୍ସା ଖୁବ୍ ଭଲ, ତାଙ୍କ ନାଁ କାଟିବା ଉଚିତ ନୁହଁ। ତାଙ୍କର ଗୋଟିଏ ତ୍ରୁଟି ରହିଥିଲା, ନଅଙ୍କ ଦୁର୍ଭିକ୍ଷ ବେଳେ ଜାହାଜ ଆସି ଲାଗିଲା ପୁରୀରେ, ଯଦି ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ କରେଇ ଦେଇଥାନ୍ତେ ତାହେଲେ ଏତେ ଲୋକ ମରିନଥାନ୍ତେ। ତାଙ୍କରି ସମୟରେ ଗୋଟିଏ ତ୍ରୁଟି ହେଉଛି ନଅଙ୍କ ଦୁର୍ଭିକ୍ଷ, ସେ ଠିକ୍ ଭାବେ ଡିଲ୍ କରିପାରିଲେନି, କଣ୍ଟ୍ରୋଲ କରିପାରିଲେନି, ସୁପରଭିଜନ କରିପାରିଲେନି। ଅନ୍ୟାନ୍ୟ ଗାଡ଼ିରେ ସେତେବେଳେ ଟ୍ରକ୍ ବସ୍ ଏତେ କିଛି ନଥିଲା, ତା ସତ୍ତ୍ୱେ ମଧ୍ୟ ଯଦି ସେ ଚାହିଁପାରିଥାନ୍ତେ ତାହେଲେ ଯେଉଁ ଖାଦ୍ୟ ସବୁ ଫରେନ୍ରୁ ଆସିଥିଲା ଜାହାଜରେ ଲୋକଙ୍କୁ ଦିଆଯାଇ ପାରିଥାନ୍ତା, ଲୋକ ବଞ୍ଚି ପାରିଥାନ୍ତେ। ସେତିକି ତାଙ୍କର ତ୍ରୁଟି। ରେଭେନ୍ସା ସାହେବ ତାକୁ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ, ସାରା ପୃଥିବୀରେ ନାଁ କରିଛି ରେଭେନ୍ସା ୟୁନିଭର୍ସିଟି। ତେଣୁ ରେଭେନ୍ସା ନାଁ ଚେଞ୍ଜ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ।
ତେବେ ଦେଖାଯାଉ ରାଜ୍ୟରେ ଚାଲିଥିବା ରେଭେନ୍ସା କଳି କେବେ ଥମୁଛି, ରେଭେନ୍ସାର ନାମ ପରିବର୍ତ୍ତନ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।